ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଜଣେ ପୂର୍ବତନ ସାଂସଦଙ୍କ ବିଷୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ପ୍ରକାଶିତ ହେଇଛି। ପୁରୀର ଜଣେ ପୂର୍ବତନ ସାଂସଦ ବିଜୁ ଜନତା ଦଳରୁ କ୍ରମାଗତ ଟିକେଟ୍ ପାଇ ନିର୍ବାଚନ ଲଢ଼ି ଜିତିଛନ୍ତି। ତାଙ୍କ ନାଁରେ ଯେଉଁ ଯେଉଁ ଆଲିଗେସନ୍ ଆସିଛି, ଇଏ ଆଲିଗେସନ୍ ଯେତିକି ସମ୍ବେଦନଶୀଳ, ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସେ ସାଂସଦ ଜଣକ ଦେଶର ପ୍ରତିରକ୍ଷା ଏବଂ ଦେଶର ଆର୍ମି, ଡିଫେନ୍ସ ଏ ସେକ୍ଟରକୁ ନେଇକରି ଅନେକ ଗୁଡ଼ିଏ ପ୍ରଶ୍ନ ସେ ତାଙ୍କର ସେ ଯେଉଁ ଅଭିଯୋଗ ଆସିଛି ସେଥିରେ ଅଛି। ଏବଂ ମୂଳତଃ ଦୁଇ ତିନୋଟି ଅଭିଯୋଗ ଯେଉଁ ସେ ସାଂସଦଙ୍କ ବିରୋଧରେ ଆସିଛି, ଯାହା ଉପରେ ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ନବୀନ ପଟ୍ଟନାୟକ, ଯାହାର ବିଜୁ ଜନତା ଦଳ ଯିଏ ସୁପ୍ରିମୋ, ବିରୋଧୀ ଦଳ ନେତା ଅଛନ୍ତି, ସେ ମଧ୍ୟ ମୁହଁ ଖୋଲିବା ଦରକାର। ଏଇଥିପାଇଁ ଖୋଲିବା ଦରକାର, ଏ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ବା ଯେଉଁ ଅଭିଯୋଗ ଗୁଡ଼ିକ ସେ ନିର୍ଦ୍ଦିଷ୍ଟ ପୂର୍ବତନ ସାଂସଦଙ୍କ ବିରୋଧରେ ଆସିଛି, ଏଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ତାଙ୍କରି ବିରୋଧରେ ମଧ୍ୟ ପୂର୍ବରୁ କ୍ୟାସ୍ ଫର୍ କୋରି ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଚୁପ୍ ଥିଲା ଏବଂ ଆଜି ମଧ୍ୟ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଓଡ଼ିଶାର ସାଂସଦଙ୍କ ନାଁ ପ୍ରକାଶିତ ହେଉଛି, ବଡ଼ ଆଶ୍ଚର୍ଯ୍ୟ ଯେ ବିଜୁ ଜନତା ଦଳ କାହିଁକି ଏହା ଉପରେ ପ୍ରତିକ୍ରିୟା ଦେଉନାହିଁ। ଏବଂ ଯେଉଁ ଯେଉଁ ଅଭିଯୋଗ ଆସିଛି, ଯେମିତିକି ସେ ଯେତେବେଳେ ଲୋକସଭାରେ ସାଂସଦ ଭାବରେ ଥିଲେ, କ୍ରମାଗତ ଭାବରେ ରିପିଟେଡ଼ଲି କୋଶ୍ଚିନ୍ କରୁଥିଲେ ଯେ ଭାରତର ନ୍ୟୁକ୍ଲିୟର ସବମାରାଇନ୍ କେତେଟା ଅଛି, ନ୍ୟୁକ୍ଲିୟର ସବମାରାଇନ୍ରେ ଭାରତ ସରକାର କେତେ ଏମ୍ପ୍ଲୟି ନିୟୋଜିତ କରିଛନ୍ତି ଏବଂ ଏ ଯେଉଁ ଡିଫେନ୍ସ ଡିଲ୍ ଗୁଡ଼ିକ ଭାରତ ସରକାର କରୁଛନ୍ତି, ଏ ଡିଫେନ୍ସ ଡିଲ୍ ଗୁଡ଼ିକରେ କାହା ସହିତ କରାଯାଉଛି, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଏବଂ ସବୁଠୁ ବଡ଼ ଯେ ଯେଉଁ କଥା ଗୁଡ଼ିକ କମ୍ପ୍ଲେନ୍ ମଧ୍ୟ ଲେଖା ହେଇଛି ଯେ ପୁରୀର ଜଣେ ସାଂସଦ ମହାରାଷ୍ଟ୍ରର ନ୍ୟୁକ୍ଲିୟର ପ୍ଲାଣ୍ଟ, ମହାରାଷ୍ଟ୍ରର ହାଇଡ୍ରୋ ପ୍ରୋଜେକ୍ଟ ପ୍ଲାଣ୍ଟ ୟା ଉପରେ ପ୍ରଶ୍ନ କରୁଛନ୍ତି। ତା ମାନେ କେଉଁଠି ନା କେଉଁଠି ଗୋଟେ ସିରିୟସ୍ ଆଲିଗେସନ୍ ଆସୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକରି ଏ ପ୍ରଶ୍ନ ଗୁଡ଼ିକ କରାହେଇଛି। ଏବଂ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଦେଇନାହିଁ ଏବଂ କହିଛନ୍ତି ଯେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଯାହା ଲୋକସଭାର ପ୍ରୋସିଡ଼ିଂସ୍ ଅଛି, ଏ ଉତ୍ତର ଦିଆଯାଇପାରିବ ନାହିଁ। ତଥାପି ମଧ୍ୟ ପରବର୍ତ୍ତୀ ସେସନରେ ସେ କୋଶ୍ଚିନ୍ ଗୁଡ଼ିକ ରେଜ୍ କରାହେଇଛି ଏବଂ ତାଙ୍କର ସେ ଯେଉଁ ଆଲିଗେସନ୍ ଅଛି, ଏ ଯେଉଁ ମଲ୍ଟିପୁଲ୍ ଫୋରମ୍ରେ ଆଲିଗେସନ୍ କରାହେଇଛି, ମିନିଷ୍ଟ୍ରି ଅଫ୍ ହୋମ୍ସରେ ଆଲିଗେସନ୍ କରାହେଇଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଆଲିଗେସନ୍ କରାହେଇଛି, ଯେଉଁ କମ୍ପ୍ଲେନ୍ ଜାତୀୟ ଗଣମାଧ୍ୟମ ଯାହା ଛପିଛି ଏବଂ ଇଡି ପାଖରେ ମଧ୍ୟ ଆଲିଗେସନ୍ ଅଛି। ସେଥିରେ ଯାହା ଯାହା ଅଛି, ଯେମିତିକିରି ଗୋଟେ ସ୍କୁଲ ଟ୍ରଷ୍ଟ କରିକିରି ସେଥିରେ ପାଖାପାଖି 40 କୋଟି ଟଙ୍କାର ଆଲିଗେସନ୍ ତାଙ୍କ ନାଁରେ ଆସିଛି। ଏବଂ ଚନ୍ଦ୍ରସ୍ୱାମୀ ସେତେବେଳେ ଯିଏ ଗଡ଼ମ୍ୟାନ୍ ଥିଲେ, ଯାହାଙ୍କ ନାଁରେ ବିବାଦୀ ହୋଇଥିଲେ, ଜେଲ୍ ବି ଯାଇଥିଲେ ଏବଂ ଚନ୍ଦ୍ରସ୍ୱାମୀ ଆଉ ପିଭି ନରସିଂହ ରାଓ ଗୋଟେ ଟ୍ରାଏଲ୍ କୋର୍ଟରେ ମଧ୍ୟ କନଭିକ୍ଟେଡ଼ ହେଇଥିଲେ ଏବଂ ତାଙ୍କ ସହିତ ସେ ଯେଉଁ ଫରେନ୍ ଡିଲିଂସ୍ ଏବଂ ମନି ଲଣ୍ଡରିଂର କଥା ମଧ୍ୟ ସେ ଅଭିଯୋଗରେ ଆସିଛି। ତେଣୁ ଇଏ ଯେତେ ଗୁଡ଼ିକ ଅଭିଯୋଗ ଆସିଛି, ବିଶେଷ କରି ଦେଶର ପ୍ରତିରକ୍ଷା ସମ୍ବନ୍ଧୀୟ କଥା, ମନି ଲଣ୍ଡରିଂ କଥା ଏବଂ ଯେହେତୁ ସେ ବିଜେଡ଼ିର କ୍ରମାଗତ ଭାବରେ ସାଂସଦ ଥିଲେ, ତେଣୁ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। ଏବଂ ସମ୍ପୃକ୍ତ ସାଂସଦ ମଧ୍ୟ ଯେହେତୁ ତାଙ୍କ ନାଁ କମ୍ପ୍ଲେନ୍ ଲେଖା ହେଇଛି, ଜାତୀୟ ଗଣମାଧ୍ୟମରେ ଛପିଛି, ସେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର। ଏବଂ ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଓଡ଼ିଶାରେ ଦିଲ୍ଲୀ ଦରବାରରେ ଯେଉଁମାନେ ଓଡ଼ିଶାକୁ ନିନ୍ଦିତ କରୁଛନ୍ତି ଏବଂ ଓଡ଼ିଶାର ନାଁ ପକାଇଲା ଭଳିଆ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାନେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ଆର ମଧ୍ୟ ମୁଁ ଯାହା ଦେଖୁଛି, ବିଭିନ୍ନ ଗଣମାଧ୍ୟମରେ ଛପୁଛି, ପ୍ରକାଶିତ ହେଉଛି, କେଉଁଠି ନା କେଉଁଠି ଦିଲ୍ଲୀ ଦରବାରରେ ଓଡ଼ିଶାର ନାଁ ବଦନାମ ହେଉଛି। ଏବଂ ଯେଉଁ ଯେଉଁ ଆଲିଗେସନ୍, ଯେମିତିକି ନ୍ୟୁକ୍ଲିୟର ସବମାରାଇନ୍ ହେଉ ବା ଡିଫେନ୍ସ ଡିଲ୍ ହେଉ, ଏଗୁଡ଼ିକ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ସେ ସମୟରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହାର ଉତ୍ତର ପ୍ରଶ୍ନ ପଚାରିବା ବେଳେ ମଧ୍ୟ ପାର୍ଲାମେଣ୍ଟର ପ୍ରୋସିଡ଼ିଂସ୍, ଲୋକସଭାର ନିୟମ ଆକୁ ଜାଣି ସେ ଜଣେ ଆଇନଜୀବୀ ମଧ୍ୟ, ସେ ଯେଉଁ ପୂର୍ବତନ ସାଂସଦ ସେ ଜଣେ ଆଇନଜୀବୀ ମଧ୍ୟ, ତେଣୁ ଜାଣିଶୁଣି ପଚାରିବା। ତେଣୁ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ଯେ ବିଜୁ ଜନତା ଦଳ ଯେଉଁମାନଙ୍କୁ ସାଂସଦ କରି ପଠାଉଥିଲା, ସେମାନେ ଦିଲ୍ଲୀରେ ଓଡ଼ିଶା ପାଇଁ କାମ କରୁଥିଲେ, ଓଡ଼ିଶାର ସ୍ୱାର୍ଥରେ କାମ କରୁଥିଲେ ନା କେଉଁ ଫରେନ୍ ଏଜେଣ୍ଟ ମାନଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟରେ ବା ଅନ୍ୟମାନଙ୍କର ଯେଉଁ ଦେଶ ବିରୋଧୀ ତତ୍ତ୍ୱ ଅଛି ସେମାନଙ୍କର ଇଣ୍ଟରେଷ୍ଟରେ କାମ କରୁଥିଲେ, ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।